ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ନେଇ ଘମାସାନ ଜାରି। ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ। ଦେଶରେ ସାମ୍ପ୍ରଦାୟିକ ଧ୍ରୁବୀକରଣ ଲାଗି ଉଦ୍ୟମ ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଖଣ୍ଡନ, କହିଲେ ସବୁ ସଂସ୍ଥା ସହ ହୋଇଛି ଆଲୋଚନା। ବିଜେଡି କହିଲା ବିଲ୍ ସମ୍ପର୍କରେ ଜାରି ହୋଇନି ଦଳୀୟ ହ୍ୱିପ୍। କାଲି ଲୋକସଭାରେ ପାରିତ ହୋଇଛି ବିଲ୍। କାହା ସ୍ୱାର୍ଥରେ ସରକାର ବିଲ୍ ପାସ୍ କରିବାକୁ ବଦଳିଲା ନିୟମ? ସାରା ରାତି ଚାଲିଲା ବିଧାନସଭା। ସରକାର ବଦଳିବା ପରେ ବଦଳିଗଲା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ। ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଏବଂ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ବିଜେଡିର ଅଭିଯୋଗ, ପୂରଣ ହେବ କର୍ପୋରେଟ୍ ସଂସ୍ଥାଙ୍କ ସ୍ୱାର୍ଥ। କଂଗ୍ରେସକୁ ଡରିଗଲେ କି ସରକାର? 3 ଦିନ ପୂର୍ବରୁ ସାରିଦେଲେ ବିଧାନସଭା ଗୃହ ଚାଲିଥିବା ବେଳେ ଖାମଖିଆଲି ବିଲ୍ ପାସ୍ ନାଁରେ ରାତିରେ ନ ଶୋଇ ଦିନରେ ଶୋଇପଡ଼ିଲେ ଲୋକଙ୍କ ସରକାର। ରାଜଧାନୀରେ ମନ୍ତ୍ରୀଙ୍କ କ୍ୱାର୍ଟର୍ସ ଆଗରେ ବିଚିତ୍ର ସ୍ଥିତି। ବର୍ଷିଲା କଂଗ୍ରେସ। ମୋହନଙ୍କ ବିରୋଧରେ ଭକ୍ତଙ୍କ ଆନ୍ଦୋଳନ ଡାକରା, ହେବ ମଶାଲ ଶୋଭାଯାତ୍ରା। ଚଳିବନି ଆମେରିକାର ଏକଚାଟିଆ ନୀତି। ଭାରତ ବି ଦେଉଛି ଟ୍ରମ୍ପ ଟାରିଫ ୱାର ଜବାବ। ମୋଟ 36% ଟାରିଫ ବସାଇ ଦେଶର ଅର୍ଥନୀତି ପ୍ରଭାବିତ କରିବା ଆଶଙ୍କା। ବିଶେଷଜ୍ଞଙ୍କ ମତ, ଏପରି ଚାଲିଲେ ପ୍ରାଥମିକ ପର୍ଯ୍ୟାୟରେ ସାମୁଦ୍ରିକ ଉତ୍ପାଦ, IT, ଔଷଧ ଓ ପୋଷାକ ଶିଳ୍ପ ହେବ ପ୍ରଭାବିତ। ମୌକା ମାରିବାକୁ ଅନେଇ ବସିଛି ଚୀନ। କେନ୍ଦ୍ର ସଜାଗ ରହିବାକୁ ପରାମର୍ଶ। ସ୍ମାର୍ଟ ହେବ ସ୍ମାର୍ଟ ମିଟର। ସହ୍ୟ କରାଯିବନି ଅତ୍ୟଧିକ ବିଦ୍ୟୁତ୍ ବୋଝ। ଉପଭୋକ୍ତା ମହାସଂଘ ପକ୍ଷରୁ ଆରମ୍ଭ ହେବ ସ୍ମାର୍ଟ ମିଟର ସତ୍ୟାଗ୍ରହ। ସାମିଲ ହେବେ ସମସ୍ତ ସଂଗଠନ। ନିଷ୍ପତ୍ତି ପରିବର୍ତ୍ତନ ନ କଲେ ମାଡ଼ ଚେତାବନୀ। ସରକାରଙ୍କ ଆଭିମୁଖ୍ୟକୁ ରାଜନୈତିକ ଦଳମାନଙ୍କର ବି ତୀବ୍ର ନିନ୍ଦା। ଲୋକଙ୍କୁ ସ୍ମାର୍ଟ ତରିକାରେ ଲୁଟ୍ ପ୍ଲାନ୍ କହିଲା କଂଗ୍ରେସ। ଖୋର୍ଦ୍ଧାରେ ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ ଓ ଶିଳାନ୍ୟାସ। 13ଟି ପ୍ରକଳ୍ପର ଭିତ୍ତି ସ୍ଥାପନ ଓ ଗୋଟିଏ ମୃଦୁ ପାନୀୟ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 6000 କୋଟି ଟଙ୍କାର ଇନଭେଷ୍ଟ, 30,500 ନିଯୁକ୍ତି ସୁଯୋଗ। ହଳଦୀପଠାରେ ଜନତାଙ୍କ ସମ୍ବୋଧନ, କହିଲେ ଅଭିବୃଦ୍ଧି ରାଜ୍ୟ ସରକାରଙ୍କ ନୀତି, ଆଗାମୀ ଦିନରେ ଆହୁରି ବିକାଶ। ମେଘନାଦ ପାଚେରୀ କୀର୍ତ୍ତିରାଜି ଭାଙ୍ଗିବାକୁ କିଏ ଦେଇଥିଲା ଅନୁମତି? କେଉଁ ପରିସ୍ଥିତିରେ ହେଲା ନିର୍ମାଣ? ଶ୍ରୀମନ୍ଦିର ପ୍ରତି ବିପଦ ଥିବା କହିଲା ଏଏସ୍ଆଇ। ତଦନ୍ତ ପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ନ ଦେଇ କରାଯାଇଛି କାମ, ସେବାୟତଙ୍କ ତୀବ୍ର ନିନ୍ଦା। ଦକ୍ଷିଣଦ୍ୱାର ନିକଟରେ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ଐତିହ୍ୟ ମଗର ମୁଣ୍ଡ ଭାଙ୍ଗି କରାଯାଇଛି ପାଇପ୍ ସଂଯୋଗ। ସଜେଇ ହୋଇଛି ବ୍ରହ୍ମପୁର। ସୃଷ୍ଟି ହେଲାଣି ଆଧ୍ୟାତ୍ମିକ ମାହୋଲ। ଆଜିଠୁ ଆରାଧ୍ୟ ଦେବୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମଧ୍ୟରାତ୍ରିରେ ମାଙ୍କୁ ନିମନ୍ତ୍ରଣ ପାଇଁ ବାପା ଘରୁ ବାହାରିବ ବିଶାଳ ପଟୁଆର। ସହରବାସୀଙ୍କୁ ନିମନ୍ତ୍ରଣ ଦେଲେ ଦେଶୀ ବେହେରା। ରାଜମହେନ୍ଦ୍ରୀରୁ ଆସିଛି ପୁଷ୍ପ। 28 ଯାଏଁ ଅସ୍ଥାୟୀ ମନ୍ଦିରରେ ପୂଜା ପାଇବେ ଠାକୁରାଣୀ। ସୁରକ୍ଷା କଡ଼ାକଡ଼ି।